ରାଜ୍ୟ ବିଜେଡି ସାଂଗଠନିକ ସଂପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର 48ତମ ଜନ୍ମ ଦିବସ ତାଙ୍କ ନିର୍ବାଚନମଣ୍ଡଳୀରେ ପାଳିତ ହୋଇଛି। ବିଧାୟକଙ୍କ ପିତା ବିଶିଷ୍ଟ ଜନନାୟକ ସ୍ୱର୍ଗତ ଅଶୋକ ଦାସଙ୍କ ନାଁରେ ନାମିତ ଅଶୋକ ଦାସ ଫାଉଣ୍ଡେସନ ଜରିଆରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ଉଦ୍ୟମ କରିଛନ୍ତି। ଏ ଅବସରରେ ସବୁଜ ସୁନ୍ଦର ଯାଜପୁର ଗଠନ ପାଇଁ ଯାଜପୁର ବ୍ଲକ ଓ ପୌରାଞ୍ଚଳର ପ୍ରତି ପଞ୍ଚାୟତ ଓ ୱାର୍ଡରେ ବୃକ୍ଷରୋପଣ ହୋଇଛି। କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ଭିତରେ ବୃକ୍ଷରୋପଣ ଓ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଯାଜପୁର ଚିକିତ୍ସାଳୟ ରକ୍ତଭଣ୍ଡାରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ସହିତ ସାମାଜିକ ଗଣମାଧ୍ୟମରେ ପ୍ରଣବ ପ୍ରକାଶ ଦାସଙ୍କୁ ହଜାର ହଜାର ଶୁଭେଚ୍ଛୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି।
ଗତ ବର୍ଷଠାରୁ ଆମର ପ୍ରୟାସ ରହିଆସିଥିଲା ଜିଲ୍ଲା ପ୍ରଶାସନ ଏବଂ ଅଶୋକ ଦାସ ଫାଉଣ୍ଡେସନର ମିଳିତ ସହଯୋଗରେ ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ ପ୍ରୋଗ୍ରାମ ସବୁ କରିବା ପାଇଁ। ଏ ବର୍ଷ ଆମେ ତାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଗତ ବର୍ଷଠାରୁ ସଂକଳ୍ପ ନେଇଥିଲୁ। ଆଜି ଯାଜପୁର ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟି ଅଞ୍ଚଳରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଛ ଆଜି ଲଗାଇବା ପାଇଁ ଯୋଜନା ହେଇଛି।
ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ 48ତମ ଜନ୍ମଦିବସ। ଅଶୋକ ଦାସ ଫାଉଣ୍ଡେସନର ସଭାପତି ହିସାବରେ ଏବଂ ଅଶୋକ ଦାସ ଫାଉଣ୍ଡେସନର ଏକ ଛୋଟ କର୍ମୀ ହିସାବରେ ମଧ୍ୟ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତାଙ୍କର ସବୁ ସ୍ୱପ୍ନ ଯାଜପୁରବାସୀଙ୍କର ଉତ୍ତରୋତ୍ତର ଉନ୍ନତି, ଯାଜପୁରବାସୀଙ୍କ ପ୍ରଗତି, ଯାହା ତାଙ୍କର ସ୍ୱପ୍ନ ଏକ ଭାରତ ସମଗ୍ର ଦେଶରେ ଯାଜପୁରର ମାନଚିତ୍ର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେଥିରେ ସେ ସଫଳ ହୁଅନ୍ତୁ।
ଏ ଯେଉଁ ବାୟୁମଣ୍ଡଳ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଉଛି, ବିଭିନ୍ନ ପ୍ରକାର ଦୁର୍ବିପାକ, ବନ୍ୟା, ବାତ୍ୟା ଯେଉଁ ହେଉଛି, ତାର ଏକମାତ୍ର କାରଣ ଯେଉଁ ଜଙ୍ଗଲ ନଷ୍ଟ କରାଯାଉଛି। ସେଥିପାଇଁ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ଭାଇଙ୍କର ଆଜି ଗୋଟେ ନିଷ୍ପତ୍ତି ଯେ ତାଙ୍କର ଜନ୍ମଦିନରେ ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି 1 ଲକ୍ଷ ଚାରା ରୋପଣ କରାଯାଇଛି।